ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ମୂଷା କହୁଛି ଜୟ ଜଗନ୍ନାଥ। ଯେତିକି ଆଶ୍ଚର୍ଯ୍ୟ ସେତିକି କୌତୂହଳ ବି ଲାଗୁଛି। ତେବେ ଆପଣମାନେ ଗତ କିଛି ଦିନ ହେବ ଦେଖିପାରୁଥିବେ ଶ୍ରୀମନ୍ଦିରରେ ମୂଷା କଥା କହୁଛି। ଭିଡ଼ିଓରେ ମୂଷା ଏବଂ ମୂଷାକୁ ଧରିଥିବା ଲେଡି ଯିଏକି ଅଙ୍କିତା, ମୂଷା ଜୟ ଜଗନ୍ନାଥ କହିବା ଦେଖିବାକୁ ମିଳୁଛି। ତେବେ ଯାହାକି ଏବେ ଜଗନ୍ନାଥ ଏବଂ ମୂଷାକୁ ନେଇକି ସୃଷ୍ଟି ହୋଇଛି କଣ୍ଟ୍ରୋଭର୍ସି। କିଛି ଲୋକ ଏହାକୁ ମାନୁଥିବା ବେଳେ ବହୁତ ଲୋକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଜଗନ୍ନାଥଙ୍କ ଭାବକୁ ଠେସ୍ ପହଞ୍ଚାଉଥିବା କହିକି ମୂଷା ନାଁରେ ନିଜେ ଭାଇରାଲ ହେବା ପାଇଁ ଏମିତି କରାଯାଉଥିବା ବହୁତ ଲୋକ ନିଜ ମତ ପ୍ରକାଶ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ସତ୍ୟାସତ୍ୟ। କ'ଣ ମୂଷା ସତରେ କହୁଛି ଜୟ ଜଗନ୍ନାଥ ନା ରହିଛି ଆଉ କିଛି? ଆସନ୍ତୁ ଜାଣିବା। ତେବେ 7 ଦିନ ତଳେ ମୂଷା ପାଟିରୁ ଜୟ ଜଗନ୍ନାଥ ଶୁଣି ଚମକି ପଡ଼ିଲେ ଲୋକେ। ମାଣବସା ଗୁରୁବାରରେ ଦେଖିବାକୁ ମିଳିଛି ଏଭଳି ଅଦ୍ଭୁତ ଦୃଶ୍ୟ। ମୂଷା ତୁଣ୍ଡରୁ ଅନର୍ଗଳ ବାହାରୁଛି ଜଗନ୍ନାଥଙ୍କ ନାମ। ତେବେ ଖାଲି ସେତିକି ନୁହେଁ, ମଣିଷ ପରି ସିଂହଦ୍ୱାରରେ ପହଞ୍ଚି ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି ମୂଷା। ଆଜିର ଏହି କଳିଯୁଗରେ ଯେଉଁଠି ମଣିଷ ଭଗବାନଙ୍କ ନାମ ନେବାକୁ ପାଉନାହିଁ, ଭଗବାନ କଥା ଭୁଲି ଯାଉଛି, ସେଇଠି ମୂଷା ଜଗନ୍ନାଥଙ୍କ ନାମ ସ୍ମରଣ କରି ଚାଲିଛି। ତେବେ କ'ଣ ଏହା ସତରେ ହେଉଛି ନା ଏହା ଏକ ଟ୍ରେନିଂ ବା ତାଲିମ ଦିଆଯାଇଥିବା ମୂଷା? ତେବେ ଏହାକୁ ନେଇ ସୁର ରାଉତରାୟ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଏହା କେବଳ ଏକ ପବ୍ଲିସିଟି ଷ୍ଟଣ୍ଟ, ନିଜେ ଭାଇରାଲ ହେବା ପାଇଁ ବା ଭିଡ଼ିଓରେ ଥିବା ଅଙ୍କିତା ଭାଇରାଲ ହେବା ପାଇଁ ଏଭଳି ନାଟକ କରୁଛନ୍ତି।
ମାଳିକା ସତ ହେଲା ବୋଲି କହିବାଟା ଠିକ୍ ନୁହଁ। ମୋ ନିଜ ମତ, ଜଗନ୍ନାଥ ହେଲେ ବିଶ୍ୱର ଦେବତା। ଆଧ୍ୟାତ୍ମିକ ଚିନ୍ତାର ହେଉଛନ୍ତି ମେରୁଦଣ୍ଡ, ଭାବନାର ମେରୁଦଣ୍ଡ, ଭକ୍ତିର ମେରୁଦଣ୍ଡ।
ଏବଂ ଜଗନ୍ନାଥଙ୍କ ଭାବକୁ ଠେସ୍ ପହଞ୍ଚାଉଛନ୍ତି, କାରଣ ଏହା ହେଉଛି ଏକ ତାଲିମ ଦିଆହେଇଥିବା ମୂଷା। ନଖରେ କେଞ୍ଚିକି ଶବ୍ଦ କରାଯାଉଥିବା କୁହାଯାଉଛି, ଯାହାକି ଭଗବାନ ଶ୍ରୀ ଜଗନ୍ନାଥଙ୍କ ନାମରେ ଭାଇରାଲ ହେବା ପାଇଁ ଏମିତି ପବ୍ଲିସିଟି ଷ୍ଟଣ୍ଟ କରାଯାଉଥିବା କୁହାଯାଉଛି। ତେବେ ସେପଟେ ଜଣେ ବ୍ୟକ୍ତି ୟୁଟ୍ୟୁବର ସୋମ ମଧ୍ୟ ଅଙ୍କିତାଙ୍କ ଏହି ଭିଡ଼ିଓକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି ମାନୁଛନ୍ତି, କାରଣ ମୂଷା କାହିଁକି ଜଗନ୍ନାଥଙ୍କ ନାମ ନେବ?
ବହୁତ ନିରୀହ ଆଉ ବହୁତ ଈଶ୍ୱର ବିଶ୍ୱାସୀ, କିନ୍ତୁ ତା ମାନେ ନୁହଁ ଯେ ଏରା ଗେରା ନଥୁଗେରା ଯିଏ ନେଇ ସେ ଆସିବ ଆଉ ଓଡ଼ିଶାବାସୀଙ୍କୁ ଭକୁଆ ବନେଇ ଦେଇକି ପଳେଇବ, ଚୁତିଆ ବନେଇ ଦେଇକି ପଳେଇବ। ଆରେ ଦିଦି, ତମେ ଯୋଉ ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହିବାକୁ ଚେଷ୍ଟା କରୁଛ, ତମକୁ ଟିକେ ଖରାପ ଲାଗୁନାହିଁ? ତମକୁ ଟିକେ ଲାଜ ଲାଗୁନାହିଁ ତମକୁ?
ତାଙ୍କ କଥା କହିବା ଅନୁସାରେ ଏହା ହେଉଛି ଏକ ତାଲିମ ଦିଆହେଇଥିବା ମୂଷା। ତେବେ ସେ କହିବାକୁ ଚାହୁଁଛନ୍ତି ଭିଡ଼ିଓରେ କେବଳ ମୂଷା ଭାଇରାଲ ହେବାକୁ ଯାଉନି, ମୂଷାକୁ ଯିଏ ଧରିଛି ବା ଅଙ୍କିତା ସେ ମଧ୍ୟ ଭାଇରାଲ ହେବାକୁ ଚାହୁଁଛନ୍ତି। ତାଙ୍କ ନାମକୁ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିବାକୁ ସେ ଏମିତି ଏକ ପବ୍ଲିସିଟି ଷ୍ଟଣ୍ଟ କରୁଛନ୍ତି। ତେବେ କଥା ଏତେ ଆଗେଇଲାଣି, ମୂଷାକୁ ପରୀକ୍ଷା ଦେବାକୁ ମଧ୍ୟ କୁହାଯାଉଛି କି ଯଦି ମୂଷା ସତ୍ୟ ତେବେ ସାମ୍ନାସାମ୍ନି ପରୀକ୍ଷା କରାଯାଉ, ନହେଲେ ଜଗନ୍ନାଥଙ୍କ ନାମରେ ଏଭଳି ଭାଇରାଲ ହେବା ବନ୍ଦ କରାଯାଉ, କାରଣ ବିଶ୍ୱର ଠାକୁରକୁ କୌଣସି ମୂଷାର ଜରୁରତ ନାହିଁ ନିଜକୁ ପ୍ରମାଣ କରିବା ପାଇଁ। ତେବେ ଆପଣମାନେ ଦର୍ଶକ ବନ୍ଧୁ କ'ଣ ଭାବୁଛନ୍ତି, ଏହା ସତ? କ'ଣ ମୂଷା ସତରେ ଜୟ ଜଗନ୍ନାଥ କହୁଛି ନା ଏହା ଏକ ତାଲିମ ମୂଷା, ନା ପଛ ରହିଛି ଆଉ କିଛି କାରଣ? ନିହାତି ଭାବରେ କମେଣ୍ଟରେ ଜଣାଇବାକୁ ଭୁଲିବେ ନାହିଁ।